ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ଆଉ ଶୁଭ 5ଟା ବେଳ, ସବୁ ଭାଇଙ୍କୁ ନମସ୍କାର। ଭାଇ, ମୁଁ ତ ଚାନ୍ଦିନୀ ଚୌକରେ ବସିଥିଲି ଆଉ ସେ ଭାଇ ଭଉଣୀ ଦେଖା ହେଲା। ଆଉ ମୁଁ କହିଲି, ପଚାରିଲି, ବୋଇଲି ଭାଇ କୁଆଡ଼େ ଯିବେ? ନା ଭାଇ, ଆମେ ଯିବୁ ବାଦାମବାଡ଼ି। ବୋଇଲି ହଉ ଠିକ୍ ଅଛି ଭାଇ, ବସନ୍ତୁ, ମୁଁ ଛାଡ଼ିଦେବି। ଆଉ ସେ ଭଉଣୀ କୁହନ୍ତୁ, ଭଉଣୀ କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ହନୁମାନ।
ଜୋର କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ହନୁମାନ। ତ ଆମେ ଚାନ୍ଦିନୀ ଚୌକରେ ବସିଥିଲୁ, ଭାଇ ଆମକୁ ଡାକିକି ଆଣିଛନ୍ତି, ସୁରକ୍ଷିତରେ ଆଣିକି ଆମକୁ ବାଦାମବାଡ଼ିରେ ନେଇ ଆଣି ଛାଡ଼ିଛନ୍ତି। ତ ଧନ୍ୟବାଦ ଭାଇ, ଧନ୍ୟବାଦ ଯେଉଁ ସ୍ମାର୍ଟ ସିଟି ଅଟୋ, ଧନ୍ୟବାଦ ଦୀନବନ୍ଧୁ ଭାଇ, ଅଶେଷ ଅଶେଷ।
ଭାଇ କୁହନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ। ଆମେ ଭାଇ ଭଉଣୀ ସବୁ ଆସିଥିଲୁ। ଆଉ ଭାଇ ଆମର ଡାକି ପଚାରିଲେ।
କାଳୁ ଭାଇ, କାଳୁ ଭାଇ।
କାଳୁ ଭାଇ ଆମକୁ ପଚାରିଲେ ଯେ ଭାଇ କୁଆଡ଼େ ଯିବ? ଆମେ କହିଲୁ ବାଦାମବାଡ଼ି ଯିବୁ। କହିଲେ ଆସ, ଆମେ ଛାଡ଼ିଦେବୁ। ଆଉ ସେଥିପାଇଁ ସେ ଭାଇ ଆମକୁ ଆଣିକି ବାଦାମବାଡ଼ିରେ ଛାଡ଼ିଛନ୍ତି। ସେଥିପାଇଁ କାଳୁ ଭାଇଙ୍କୁ ବି ଧନ୍ୟବାଦ। ଆମର ସ୍ମାର୍ଟ ସିଟି ଅଟୋ ଥିବା କରିଥିବାରୁ ସେଥିପାଇଁ ଧନ୍ୟବାଦ।
ଅନଲାଇନ୍ ଅଟୋ।
ଆମର
ଦୀନବନ୍ଧୁ।
ଦୀନବନ୍ଧୁ ଭାଇଙ୍କୁ ଧନ୍ୟବାଦ। ଆଉ ଏମିତି ସୁବିଧା ଥିବାରୁ ଆମେ ବହୁତ ଉପକୃତ ହେଉଛୁ। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ସଂସ୍ଥା ଥିଲେ ଆମେ ବହୁତ ଉପକୃତ ହେବୁ।
ଆଉ ଆମ ସ୍ମାର୍ଟ ସିଟି ଆପଣଙ୍କ ଅଟୋ କେମିତି ଲାଗୁଛି ଭାଇ?
ଆଜ୍ଞା, ବହୁତ ଆମେ ବି ବହୁତ ଆମ କଟକର ଫାର୍ଷ୍ଟ ଟାଇମ୍ ଆଜି ଆମେ ଜାଣିଲୁ ଯେ କଟକରେ ଭୁବନେଶ୍ୱର ଯାଇଥିଲୁ, କଟକର
ଭୁବନେଶ୍ୱର ଯାଇଥିଲୁ ଭାଇ, କିନ୍ତୁ କଟକରେ କେବେ ଯାଇନୁ।
ଠିକ୍ ଅଛି। ଆମର ଭୁବନେଶ୍ୱରରେ ବି ସ୍ମାର୍ଟ ସିଟି ଚାଲିଛି ଭାଇ, କିଛି ଅସୁବିଧା ନାହିଁ। ଆଉ ଆମର କଟକରେ ବି ଚାଲିଛି। ଆପଣ ଯେଉଁ କୋଣ ମୁଣରେ ରହିବେ, ଆମର ଖୋର୍ଦ୍ଧା, ପୁରୀ ଆଉ ଜଟଣୀ, ଯେଉଁ ଏରିଆରେ ଯିବ, ସ୍ମାର୍ଟ ସିଟି ଅଟୋ ଆପଣଙ୍କୁ ଆଜି ଫାଷ୍ଟ ଥର ବସୁଛନ୍ତି ଆପଣ?
ଆଜ୍ଞା, କଟକରେ ଫାଷ୍ଟ ଥର।
ଆଚ୍ଛା, ଭୁବନେଶ୍ୱର ଆପଣ ବସୁଛନ୍ତି?
ଆଜ୍ଞା।
ଆଜି ଆମର କଟକରେ ବସିବାରେ ଆପଣଙ୍କୁ କେମିତି ଲାଗୁଛି ଭାଇ?
ଭଲ ଅଛି।
ବଢ଼ିଆ। ଆମେ ବି ଜାଣିନଥିଲୁ ଯେ କଟକରେ କେବେ ଅଛି।
ଆମେ
ଆଚ୍ଛା ଆଜ୍ଞା।
ସେଥିପାଇଁ ଖୁସି ଲାଗୁଛି ଆଜି, ଯାହା ହଉ ଅଛି ଆମ ପାଇଁ କଟକରେ ବି କିଛି।
ଏମିତି ଯୋଗାଯୋଗ କିଛି ଅଛି କି ଏଥିରେ?
ମାନେ ଏଇ କଟକରେ ଆମେ କିଛି
ରହିଲ ଭାଇ। କାଳୁ ଜାନି, ସିରିଏଲ୍ ନମ୍ବରଟି 88। ଜୟ ଜଗନ୍ନାଥ ଭାଇ। ଆଉ ଏତିକି କହି ରହିଲି ଭାଇ। ଆଉ ଯାହା ହଉ ଦୀନବନ୍ଧୁ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇ। ଯାହା ହଉ ଆପଣ ଗୋଟେ ସଂସ୍ଥା ଖୋଲିଥିବାରୁ ଆଉ ଆମେ ସାହାଯ୍ୟ ସହଯୋଗ କରିବାକୁ ସୁଯୋଗ ମିଳୁଛି ଭାଇ। ରହିଲି ଭାଇ। କାଳୁ ଜାନି, ସିରିଏଲ୍ ନମ୍ବରଟି 88।